ପର ପୁରୁଷ ସହିତ ସମ୍ପର୍କ ରଖି ନିଜ ସ୍ୱାମୀଙ୍କୁ ମର୍ଡର କରିଥିଲା ସ୍ତ୍ରୀ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ଆଦର୍ଶ ଥାନା ଅନ୍ତର୍ଗତ କୋମଣ୍ଡ ଗ୍ରାମରେ ଜୋଛନା ନାୟକ ପରପୁରୁଷ ପ୍ରେମରେ ଉବୁଟୁବୁ ହୋଇ ନିଜ ସ୍ୱାମୀ ପ୍ରକାଶ ନାୟକଙ୍କୁ ଜୀବନରୁ ମାରିଦେଇ ଘର ଭିତରେ ଗାତ ଖୋଳି ପୋତି ଦେଇଥିଲା। ପୋଲିସ କୌଣସି ସୂତ୍ରରୁ ସୂଚନା ପାଇ ଜୋଛନା ନାୟକଙ୍କୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରିବାରୁ ସେ ନିଜେ ମର୍ଡର କରିଥିଲା ବୋଲି ମାନିଥିଲା। ଜୋଛନା ନାୟକର ସହଯୋଗୀ ସୁନୁ ସାମଲକୁ ପୋଲିସ ଥାନାରେ ରଖି ପଚରାଉଚରା କରୁଛି। ପର ପୁରୁଷର ପ୍ରେମ ଏତେ ମିଠା ଲାଗିଲା ଯେ ନିଜର ସ୍ୱାମୀ ହାତ ଧରି ବିବାହ ହୋଇଥିବା ସାତ ଜନ୍ମର ସାଥୀକୁ ଜୀବନରୁ ମାରିଦେଲା। ଏଭଳି ଘଟଣା ଘଟୁଛି ଓଡ଼ଗାଁ ନିକଟସ୍ଥ କୋମଣ୍ଡା ଗ୍ରାମରେ। ଜୋଛନା ନାୟକକୁ ପୋଲିସ ଥାନାରେ ରଖି ତାହାର ଆଉ କିଏ କିଏ ସହଯୋଗ ଅଛନ୍ତି ପଚରାଉଚରା ଚାଲିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁରୁ ରବୀନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।
କହିବୁ ଭାଇ ତ ମରିଗଲା ଆଉ ମାରିଦେଲେ ତାଙ୍କେ ଆଉ ଆଉ ଭାଉଜ ଆଉ ତା ଲୋକମାନେ କିଏ ମିଶିକି।
କିଏ ମାରିଲେ? ମାନେ ସେ କେତେ ଦିନ ହେଲାଣି, କ'ଣ ହେଲାଣି?
ଆମେ ଜାଣିନୁ, କହୁଛନ୍ତି 20-25 ଦିନ ହେଲାଣି, ହେଲେ ଆମେ ତ 3 ଦିନ ହେଲା ଜାଣିଲୁ।
3 ଦିନ ହେଲା ଜାଣିଲେ? ଆଜି କେମିତି କ'ଣ ଜାଣିଲେ?
ଆଜି ଆମ ଗାଁ ଲୋକମାନେ ଆସିଥିଲେ ଦେଖିବାକୁ, ପଚାରିବାକୁ ଏକା କୁଆଡ଼େ ଯାଇଛି ବୋଲି। ଦେଖିଲେ ଗନ୍ଧ ହେଉଛି ବୋଲି ଘରେ ପଶିକି ଦେଖିଲେ ଯେ ଏଇଠି କ'ଣ ପୋତା ହେଇଛି, ଗନ୍ଧୁଛି କାହିଁକି ହେଲେ ଯାଇକି କହିଲେ ଗାଁରେ।
ମୋ ଭାଉଜ ଅନ୍ୟ ଲୋକ ସାଥିରେ ବାର ଆଡ଼େ ବୁଲିଲା ବଜାତୁଣି। ମୋ ଭାଇ କହିବା ଆଗରୁ ମୋ ଭାଇକି ଜୀବନରେ ମାରିକିରି ଗାତ ଖୋଳି ଘରେ ପୋତି ଦେଇଛି। 20 ଦିନ ଆଗରୁ ପୋତିଛି ବୋଲି ଲୋକମାନେ କୁହାକୁହି ହେଲେ ପଛରେ ଆମେ ଶୁଣିବାର 4 ଦିନ ହେଲା, 3 ଦିନ, ଏଇ 3-4 ଦିନରେ ଶୁଣିକିରି ପୋଲିସରେ ଦେବାକୁ ଗଲେ। ମୋ ମାମୁଁ ହେଲେ ପଚାରିବାକୁ ଆସିଲା। ଆମେ ଯେଉଁଠୁ ଅନ୍ୟ ଲୋକଠୁ ଶୁଣିଲୁ। ମୋ ମାମୁଁ ପରଦିନ ଆସିଥିଲା। ମୋ ମାମୁଁକୁ କିଛି କହିଲାନି, କିଛି କହିଲେନି। ମା ଯାକ ଝିଅ କହିବ ବୋଲେ ଆସିକି ମା ଭିଡ଼ି ନେଇଗଲା। ତା କାନରେ କ'ଣ ଫୁସୁରୁ ଫୁସୁରୁ କରିଦେଲା ବେଳକୁ ତା ଝିଅ ବି ଦିହରେ ରହିଗଲା। ମୋ ମାମୁଁକୁ ଆଉ କିଛି କହିଲେନି, ଆମେ କିଛି ଜାଣିଲୁନୁ। ତାପରେ ପୋଲିସରେ ଦେଲା ବେଳକୁ ଏବେ ମାନିଲା, ହଁ ସତେ ଘରେ ପୋତିଛି ବୋଲି। ତାଙ୍କ ଦିକେ ଏମିତି ଦଣ୍ଡ ଦେଇଦଉ। ମୋ ଭାଇକି ଯେମିତି ମାରିଛି, ଆମଠୁ ଛଡ଼େଇ ନେଇଛନ୍ତି, ତାଙ୍କେ ଯେମିତି ଦଣ୍ଡ ପାଆନ୍ତୁ।
ଇଏ ଗୋଟେ ସମ୍ବେଦନଶୀଳ ଘଟଣା। ମୁଁ ଏଥିରେ ଅତ୍ୟନ୍ତ ମର୍ମାହତ। ଏମିତି ଘଟଣା ମୁଁ କେବେ ଶୁଣିନି। ଏମିତି ଲୋମହର୍ଷଣକାରୀ ଦୃଶ୍ୟ ମୁଁ କେବେ ଦେଖିନି ଜୀବନରେ।
କ'ଣ କହିବେ, ଘଟଣା କେମିତି ହେଲା ବୋଲି କ'ଣ ଭାବୁଛନ୍ତି?
ହଁ, ତ ଏ ନିଶ୍ଚିତ ଭାବରେ ସେ ନିଜ ପ୍ରେମିକକୁ ନେଇ ଏମିତି ଗୋଟେ ଘଟଣା ଘଟେଇଛି। ତ ସମୟ କଥାଟା କାହାକୁ ଅଛପା ନାହିଁ। ଆମେ ନିଜେ ସମସ୍ତେ ଉପଲବ୍ଧି କଲେଣି।
କେମିତି କ'ଣ ମାରିଲା, କ'ଣ ପାଇଁ ମାରିଲା?
କ'ଣ ପାଇଁ ମାରିଲା? ସେ ପ୍ରେମ ବ୍ୟାପାର ନେଇ ସବୁ ହତ୍ୟାକାଣ୍ଡ ହେଇଛି ନିଶ୍ଚିତ ଭାବରେ।
କେମିତି ମାରିଲା, କେମିତି ମାରିଲା?
କେମିତି ମାରିଲା ଆମେ କେମିତି କହିବା?
କ'ଣ କହି କ'ଣ ଦାବି କରୁଛନ୍ତି?
ମାରିକି ସେ ଘର ଭିତରେ ଚଳିବା, ଚଳିବା, ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? କିନ୍ତୁ
ନା, ଏ ତ ଘଟଣା ଭାରି ନିନ୍ଦନୀୟ ଘଟଣା। ଆମେ ତ ଜାଣିପାରୁନୁ କିନ୍ତୁ ଏତେ ହେଲା, ଏମିତି କେମିତି ହେଲା।
ସକାଳୁ କଥା ହେଇଥିଲା?
ମୁଁ କାଲି ସନ୍ଧ୍ୟାରେ କଥା ହେଇଥିଲା। ତମେ ଏମିତି କେମିତି କାହିଁ ବାହାରେ ସେମାନେ ଶୋଇଥିଲେ? ମୁଁ ନିଜେ ପଚାରିଛି, ତମେ ଏମିତି କାହିଁ ବାହାରେ ଶୋଇଛ, ତମ ଘରକୁ କାହିଁ ଯାଉନ? ଆଚ୍ଛା, ତୋ ସ୍ୱାମୀ କିଏ ମାରିଦେଇଛି ମୁଁ କିଛି ଶୁଣିଲିଣି। ସେମାନେ କହିଲେ ସେ ବେଳେବେଳେ ମୋ ସ୍ୱାମୀ ଚାଲିଯାଏ, 8 ଦିନ, 10 ଦିନ, 15 ଦିନ ପରେ ଆସେ। ଇଏ ହିଁ କାହାଣୀ।
ଏବେ ଦେଖିବାକୁ ମିଳୁଛି ସେ ଘର ଭିତରୁ ଡେଡ୍ ବଡି ମିଳୁଛି।
ଆଜ୍ଞା।
ଏ ଘଟଣା ମାନେ ନିଜେ ସ୍ତ୍ରୀ ମାରିକି ଚଳିବାଟା ଏ ଘଟଣା କେମିତି ଲୋମ ଟାଙ୍କୁରା ଘଟଣା?
ଏଇ ନିଶ୍ଚିତ ଲୋମ ଟାଙ୍କୁରା ଘଟଣା ଆଜ୍ଞା।
କାହିଁ କାହିଁ କାହିଁ?
ଆଜ୍ଞା।
କ'ଣ ପାଇଁ?
ଗୋଟେ ପ୍ରେମ ବ୍ୟାପାରରେ ଏମିତି ଘଟଣା ଘଟିବା ବହୁତ ଦୁଃଖଦାୟକ ଘଟଣା।
କ'ଣ ଦାବି କରିବେ କହିଲେ ଗ୍ରାମବାସୀ ହିସାବରେ?
ଗ୍ରାମ ହିସାବରେ ଦାବି, ତା ଏଇ ଘଟଣା ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ, ଦୋଷୀକୁ ଉପଯୁକ୍ତ ଦଣ୍ଡ ମିଳୁ।
ଆମର ରୋହିବାଙ୍କର ଗୋକୁଳ ନାୟକଙ୍କ ରିପୋର୍ଟ ଉପରେ ଆଜି ଗୋଟେ କେସ୍ ହେଇଛି। ସେ କେସ୍ରେ ସେ ଅଭିଯୋଗ କରିଛନ୍ତି, ତାଙ୍କର ପୁଅ ଯିଏକି ପମଣ୍ଡରେ ବାହା ହେଇଥିଲେ ଏବଂ ଶ୍ୱଶୁର ଘରେ ରହୁଥିଲେ, ସେ ଦୀର୍ଘ 20 ଦିନ ହେଲା ନିଖୋଜ ଥିଲେ। ସେ ଆଜି ସବୁଆଡ଼େ ଖୋଜାଖୋଜି କଲା ପରେ ଆଜି ସେ ଆସିକି ରିପୋର୍ଟ କଲେ। ତାଙ୍କର ଦେଖିଲେ, ତାଙ୍କର ଶ୍ୱଶୁର ଘରେ ଯେତେବେଳେ ଚେକ୍ କଲେ, ସେତେବେଳେ କିଏ ଜାଣିବାକୁ ପାଇଲେ ତାକୁ ମାରିକି ପୋତି ଦେଇଥିବାର ସେ ସନ୍ଦେହ କଲେ। ସେଇ ରିପୋର୍ଟରେ ଆମର ଗୋଟେ କେସ୍ କରି ବର୍ତ୍ତମାନ ତଦନ୍ତ ଚାଲିଛି। ସେଇ ତଦନ୍ତରେ ଆମର ସାଇଣ୍ଟିଫିକ୍ ଟିମ୍ ରହିଛନ୍ତି, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ଅଛନ୍ତି। ଆମେ ତାକୁ ଶବ ଯେଉଁଠି ପୋତା ହେଇଛି ଘର ଭିତରେ, ତାକୁ ଡିସଇଣ୍ଟର କରିକି ବର୍ତ୍ତମାନ ବାହାର କରାଯିବ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯାହା ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେସବୁ ବର୍ତ୍ତମାନ ପ୍ରୋସେସ୍ରେ ଅଛି।
କାହାକୁ ଅଟକ ରଖାହେଇଥିଲା?
ସେଥିରେ ଆମେ ବର୍ତ୍ତମାନ ଯେଉଁଟା ଅଛନ୍ତି, ତାଙ୍କର ଘର ଲୋକ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି।
ଶାଶୁ ଅଛନ୍ତି। ତାକୁ ପଚରା ପଚରି କରାହେଉଛି, ଇନଭେଷ୍ଟିଗେସନ ଜାରି ରହିଛି।
କାରଣ କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି?
ପାରିବାରିକ କଳହ ହେଇଥିବାର ସେ ମଧ୍ୟ ରିପୋର୍ଟ କରିଛନ୍ତି।
ପରିବାର ଲୋକ ଅଭିଯୋଗ କରିଛନ୍ତି ପରିବାର ନିଜକୁ ନେଇକି ତାକୁ ହତ୍ୟା କରାଯାଇଛି।
ନା, ସେ ବାବଦରେ ଯାହା ଅଭିଯୋଗ ଅଛି ସବୁଗୁଡ଼ାକ ପୁଙ୍ଖାନୁପୁଙ୍ଖ ଭାବରେ ବର୍ତ୍ତମାନ ତର୍ଜମା କରୁଛୁ ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରାଯିବ।
ଘଟଣା କି ହତ୍ୟାକାଣ୍ଡ ଯେଉଁଭଳି ଭାବରେ ଷ୍ଟାଇଲରେ ହେଇଛି, ସେମାନେ କ'ଣ ଲୁଚିବାକୁ ଚେଷ୍ଟା କରୁଥିଲେ ନା କରୁଥିଲେ?
ହଁ, ସେଇଆ ଜଣାପଡ଼ୁଛି। ବର୍ତ୍ତମାନ ସେ ଯେହେତୁ ତାକୁ ଡେଡ୍ ବଡି ପୋତି ଦେଇଛନ୍ତି ଘର ଭିତରେ, ସେଥିପାଇଁ ଜଣାପଡ଼ୁଛି ତାର in order to screen the evidence, ମାନେ ଏଭିଡେନ୍ସଟାକୁ ସେମାନେ ସ୍କ୍ରିନିଂ କରିବା ପାଇଁ ବା ନଷ୍ଟ କରିବା ପାଇଁ ଯୋଜନା ମଧ୍ୟ କରୁଛନ୍ତି।
କ୍ରାଇମ୍ ରିକ୍ରିଏସନ୍ ହେଲା, କ'ଣ ଦେଖେଇଲା? ଅଭିଯୁକ୍ତ କ'ଣ ମାନିଲା ନା ପୋଲିସ?
ସେସବୁ ତ ଚାଲିଛି ସେ ପ୍ରୋସେସ୍।